ହମାସର ସର୍ବୋଚ୍ଚ ନେତା ଇସ୍ମାଇଲ ହାନିଆଙ୍କ ମୃତ୍ୟୁ ପରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧର ପଥରେ ଠିଆ ହୋଇଛି। ହାନିଆଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନ ଏବଂ ଏହାର ସହଯୋଗୀମାନେ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିଛନ୍ତି। ଅନ୍ୟପକ୍ଷରେ ଇସ୍ରାଏଲର ସବୁଠାରୁ ବଡ଼ ସହଯୋଗୀ ଆମେରିକା ଏହାର ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନ ମଧ୍ୟ ମଧ୍ୟପ୍ରାଚ୍ୟରେ ନିୟୋଜିତ କରିଛି। ଗାଜାରେ 10 ମାସ ତଳେ ହୋଇଥିବା ନରସଂହାର ପରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ଏକ ପ୍ରକାର ନୂଆ ପର୍ଯ୍ୟାୟରେ ପ୍ରବେଶ କରିଛି।
Chinese invasion of Taiwan, an autonomously governed island which Beijing considers to be a renegade province of its sovereign territory, is believed to be the most likely bet.
କିଛିଦିନ ତଳେ Israel Hamas ଏବଂ ହିଜବୁଲ ବିରୁଦ୍ଧରେ ଦୁଇଟି ବଡ଼ ଧରଣର ଆକ୍ରମଣ କରି Ismail Hania ଏବଂ Hizbul କମାଣ୍ଡରଙ୍କୁ ହତ୍ୟା କରିଥିଲା।
There have been repeated Chinese military drills in Taiwan Strait.
ସେବେଠାରୁ ଇରାନ ଏବଂ ଏହାର ସହଯୋଗୀ Hamas, ହିଜବୁଲ ଏବଂ ହୁତି ବିଦ୍ରୋହୀମାନେ Israel ବିରୋଧରେ ପ୍ରତିଶୋଧ ନେବାକୁ କହିଥିଲେ।
Not only do the Chinese fighter jets and warships violate the median line, China has also shown that it can put the autonomously governed island of Taiwan under a complete blockade at will.
America ଅନୁସାରେ Iran April 13 ପରି ଆଗାମୀ ଦିନରେ ଶତାଧିକ କ୍ଷେପଣାସ୍ତ୍ର ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ମଧ୍ୟ ପୂର୍ବରେ କ୍ଷେପଣାସ୍ତ୍ର ଗାଇଡ୍ ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନ ନିୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆକ୍ସିଓସର ରିପୋର୍ଟ ଅନୁଯାୟୀ ଏଥର ଏପ୍ରିଲରେ ହୋଇଥିବା ଆକ୍ରମଣ ଅପେକ୍ଷା ଇରାନ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ। ଅନ୍ୟପକ୍ଷରେ ଲେବାନନରେ ଫସି ରହିଥିବା ବ୍ରିଟିଶ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ବ୍ରିଟିଶ ରୟାଲ ମେରାଇନ୍ସକୁ ସଜାଗ ରହିବାକୁ କୁହାଯାଇଛି।
Chinese invasion of Taiwan, an autonomously governed island which Beijing considers to be a renegade province of its sovereign territory, is believed to be the most likely bet.
ଏପ୍ରିଲରେ Iran ଶହ ଶହ କ୍ଷେପଣାସ୍ତ୍ର ଦ୍ୱାରା ତେଲ ଅଭିବ ଉପରେ ଆକ୍ରମଣ କରିଥିଲା। ତେବେ Israel ଅଧିକାଂଶ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଥିଲା।
There have been repeated Chinese military drills in Taiwan Strait. Not only do the Chinese fighter jets and warships violate the median line, China has also shown that it can put the autonomously governed island of Taiwan under a complete blockade at will.
media ରିପୋର୍ଟରେ କୁହାଯାଇଛି, America ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଏକ ଜରୁରୀ ବୈଠକ କରିଛନ୍ତି। ଏହି ବୈଠକରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଉପରେ ଆଲୋଚନା କରାଯାଇଛି। ବାଇଡେନ ନେତାନ୍ୟାହୁଙ୍କୁ ସାହାଯ୍ୟ ପାଇଁ ନିଶ୍ଚିତ କରିଛନ୍ତି। ଆମେରିକା ଏହାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଥିଓଡର ରୁଜଭେଲ୍ଟକୁ ମଧ୍ୟପ୍ରାଚ୍ୟରେ ବଦଳାଇବାକୁ ନିଷ୍ପତ୍ତି ନେଇଛି। ତା ସ୍ଥାନରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ ନିୟୋଜିତ ହେବ। ଏହା ସହିତ ମଧ୍ୟପ୍ରାଚ୍ୟରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ ସିଷ୍ଟମ ସହିତ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ କରାଯିବ। ଶୁକ୍ରବାର ଦିନ ହମାସ ନେତା ଇସ୍ମାଇଲ ହାନିଆଙ୍କୁ କତାରରେ ସମାଧି ଦିଆଯାଇଛି।
Chinese invasion of Taiwan, an autonomously governed island which Beijing considers to be a renegade province of its sovereign territory, is believed to be the most likely bet.
ହାନିଆଙ୍କ ମୃତ୍ୟୁ ପାଇଁ ହମାସ ଏବଂ Iran ଇସ୍ରାଏଲକୁ ଦାୟୀ କରିଛନ୍ତି। Iran ଶନିବାର ଆଶା ପ୍ରକଟ କରିଥିଲା ଯେ ହିଜବୁଲ ଇସ୍ରାଏଲର ଆଭ୍ୟନ୍ତରୀଣ ଅଞ୍ଚଳକୁ target କରିବ ଏବଂ କେବଳ ସାମରିକ ଶିବିରରେ ଆକ୍ରମଣ ସୀମିତ ରହିବ ନାହିଁ।
There have been repeated Chinese military drills in Taiwan Strait. Not only do the Chinese fighter jets and warships violate the median line, China has also shown that it can put the autonomously governed island of Taiwan under a complete blockade at will.
ଲୋକମାନେ ହାନିଆଙ୍କ ହତ୍ୟାକୁ ବିରୋଧ କରିବା ସହ Palestine ସହ ଏକତା ପ୍ରଦର୍ଶନ କରିବାକୁ ଶନିବାର Morocco, Jordan ଏବଂ ତୁର୍କୀରେ ରାସ୍ତାରେ ପ୍ରଦର୍ଶନ କରିଥିଲେ। ହାନିଆଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସିଧାସଳଖ ଯୁଦ୍ଧ ହୁଏ, ତେବେ ଏହାର ପରିସର ନିଶ୍ଚିତ ଭାବରେ କେବଳ ଦୁଇଟି ଦେଶରେ ସୀମିତ ରହିବ ନାହିଁ। ଆମେରିକା ଏବଂ ବ୍ରିଟେନ ସେମାନଙ୍କ ନାଗରିକମାନଙ୍କୁ ତୁରନ୍ତ ଲେବାନନ ଛାଡ଼ିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।